ଅନୁଷ୍ଠିତ ହେଲା ଓଡିଶା ଅମଲା ସଂଘ ବାଲେଶ୍ୱର ଶାଖାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ସରକାରଙ୍କ ପ୍ରତିଟି ଯୋଜନାର ସଫଳ ରୂପାୟନରେ ପ୍ରମୁଖ ଭୂମିକା ଥିବା ଅମଲାମାନଙ୍କ ପ୍ରତି ସରକାରୀ ଅବହେଳାକୁ ଦୃଢ଼ ନିନ୍ଦା। ଓଡିଶା ଅମଲା ସଂଘ ବାଲେଶ୍ୱର ଶାଖାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜା ବଗିଚାସ୍ଥିତ ଅମଲା ଭବନରେ ଆୟୋଜିତ ଏହି ବୈଠକରେ ସଂଘର ବାଲେଶ୍ୱର ଶାଖା ସଭାପତି ଲକ୍ଷ୍ମୀଧର ଦାସ ପୌରୋହିତ୍ୟ କରିବା ସହିତ ଜନସାଧାରଣଙ୍କୁ ଉତ୍ତମ ସେବା ପ୍ରଦାନରେ ଅମଲାଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସଂଘର ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି ଏଥିରେ ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହ କୋଭିଡ କଟକଣା ଯୋଗୁଁ ଦୀର୍ଘଦିନ ବ୍ୟବଧାନରେ ଏହି ବୈଠକ ଅନୁଷ୍ଠିତ ହେଉଥିବା ସୂଚନା ଦେଇଥିଲେ। ସଂଘର ମୁଖ୍ୟ ସଂଯୋଜକ ବରେନ କୁମାର ପାତ୍ର, ଚେୟାରମ୍ୟାନ ପତିତପାବନ ଦାସ, କାର୍ଯ୍ୟକାରୀ ସଭାପତି ହିମାଂଶୁ ଶେଖର ଦାସ, ସଂଗଠନ ସମ୍ପାଦକ ବିଦ୍ୟାଧର ମଲ୍ଲିକଙ୍କ ସମେତ ରାଜ୍ୟ ସଂଘର କର୍ମକର୍ତ୍ତା ସତ୍ୟରଞ୍ଜନ ତ୍ରିପାଠୀ, ରଜନୀକାନ୍ତ ପଣ୍ଡା, ଦୟାନିଧି ସାମଲ, ସସ୍ମିତା ବାରିକ, ଦେବାଶିଷ ରାଉତ, ଶାନ୍ତିଲତା ରାଉତ, ଦୁଷ୍ମନ୍ତ କୁମାର ଦଳେଇ, ସତ୍ୟରଞ୍ଜନ ମଲ୍ଲିକ, ଶୁଭଙ୍କର ଜେନା, ସଞ୍ଜୟ କୁମାର ସିଂ, ଦେବକୀନନ୍ଦନ ମହାନ୍ତି ପ୍ରମୁଖ ଏହି ବୈଠକରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଅମଲାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ ଭାବେ ଷଷ୍ଠ ବେତନ କମିଶନଙ୍କ ସୁପାରିଶ କ୍ରମେ ଜିଲ୍ଲାସ୍ତରୀୟ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ସହିତ କମ୍ପ୍ୟୁଟର ଜ୍ଞାନକୁ ଭିତ୍ତି କରି କନିଷ୍ଠ ସହାୟକଙ୍କ ପ୍ରବେଶ ବେତନ ନିର୍ଣ୍ଣୟ ପାଇଁ ଏହି ବୈଠକରେ ସଂଘ ପକ୍ଷରୁ ଦାବି ଉପସ୍ଥାପନ ହୋଇଥିଲା। ସେହିପରି ବିଭିନ୍ନ ପଦପଦବୀରେ ତୁରନ୍ତ ପଦୋନ୍ନତି ବ୍ୟବସ୍ଥା, ଷଷ୍ଠ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ବକେୟା ଘରଭଡ଼ା ଓ ଅନ୍ୟାନ୍ୟ ଭତ୍ତା ପ୍ରଦାନ, ଜନସଂଖ୍ୟା ଅନୁସାରେ ଅମଲାଙ୍କ ସଂଖ୍ୟା ବୃଦ୍ଧି ସହ ନୂତନ ପଦବୀ ସୃଷ୍ଟି, ପୁନଃ ଥଇଥାନ ଯୋଜନାରେ ଠିକା ନିଯୁକ୍ତି ବଦଳରେ ନିୟମିତ ନିଯୁକ୍ତି ପ୍ରଦାନ, ନୂତନ ପେନ୍ସନ ଯୋଜନା ବାତିଲ ସହ ପୂର୍ବ ପ୍ରଚଳିତ ପ୍ରକୃତ ପେନ୍ସନ ଯୋଜନା ଲାଗୁ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ନିମନ୍ତେ ଏହି ବୈଠକରେ ଆଲୋଚନା ହୋଇଥିଲା।
ଦୀର୍ଘ ଦେଢ଼ ବର୍ଷ ହେଲା କରୋନା ପ୍ରଭାବିତ ଥିବାରୁ ଆମର କାର୍ଯ୍ୟକାରୀ ବୈଠକ କିମ୍ବା ସାଧାରଣ ସଭା ହୋଇପାରିନଥିଲା। ଯାହା ହଉ, ଆଜି ସ୍ୱଳ୍ପ କେତେକ ଲୋକଙ୍କୁ ନେଇ କରିଛୁ। ଆମର କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଦେଖନ୍ତୁ, ଜିଲ୍ଲାସ୍ତରୀୟ ଅମଲା ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, କାର୍ଯ୍ୟନିର୍ବାହୀ। ଅଥଚ ଯେଉଁ ପଲିସି ସରକାର ଉପର ଲେବୁଲରେ ନେଉଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ଅମଲାମାନେ ଅଛନ୍ତି। ଦୀର୍ଘ 60 ବର୍ଷ ପୂର୍ବରୁ ଯେଉଁ ଅମଲାମାନଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ଥିଲା, ସମସ୍ତଙ୍କ ଦରମା ସମାନ ଥିଲା। କିନ୍ତୁ ଆଜି 60 ବର୍ଷ ଭିତରେ ସରକାରଙ୍କର ବୈମାତୃକ ଭାବ ଯୋଗୁଁ ସେକ୍ରେଟେରିଏଟ୍ମାନଙ୍କର ମୂଳ ଦରମା ସହ 4200 ଗ୍ରେଡ୍ ପେ ହେଇଗଲା, ଡାଇରେକ୍ଟରେଟ୍ ଲେବୁଲରେ ମଧ୍ୟ ମୂଳ ଦରମା ସହ 4200 ଗ୍ରେଡ୍ ପେ ହେଇଗଲା। କିନ୍ତୁ ଆମ ଜିଲ୍ଲାସ୍ତରୀୟ କ୍ଲର୍କମାନଙ୍କର ବା ଅମଲାମାନଙ୍କର ସେଇ ଗ୍ରେଡ୍ ପେ 1900 ବା 2000 ସୀମିତ ରହିଛି। କିନ୍ତୁ କାମ କରୁଛନ୍ତି। ଦେଖନ୍ତୁ, ଆମେମାନେ ପବ୍ଲିକଙ୍କ ସହିତ ଡାଇରେକ୍ଟ ଲିଙ୍କରେ ଆସୁଛି। ଭତ୍ତା ହେଉ, ଏମର୍ଜେନ୍ସି ହେଉ, ବନ୍ୟା ହେଉ, ସବୁଥିରେ ସରକାର ଆମକୁ ଲୁଟୁଛନ୍ତି, କିନ୍ତୁ ଦରମା ସେମାନେ ଅଧିକା ପାଉଛନ୍ତି। ସରକାର ଯେଉଁ 18 ମସିହାରେ ଗୋଟେ ଅର୍ଡର କଲେ, ସମସ୍ତେ କମନ୍ କ୍ୟାଡରକୁ ଯିବେ। ଆଜି ସେକ୍ରେଟେରିଏଟ୍ରେ କମନ୍ କ୍ୟାଡର, ଡାଇରେକ୍ଟରେଟ୍ରେ କମନ୍ କ୍ୟାଡର, କିନ୍ତୁ ଡିଷ୍ଟ୍ରିକ୍ଟ ଲେବୁଲରେ କମନ୍ କ୍ୟାଡର ହେଇପାରୁନାହିଁ। କାରଣ ସରକାରଙ୍କର ଭାବ ମଧ୍ୟ ରହୁଛି ଯେ ଏମାନେ ମଧ୍ୟ ଜିଲ୍ଲା ଲେବୁଲରେ ରହୁଛନ୍ତି, ଏମାନଙ୍କ ପ୍ରତି କୌଣସି ଅବହେଳା ପ୍ରଦର୍ଶନ କଲେ ବି ଆମ ସ୍ୱର ଉଠିପାରୁନାହିଁ, କାରଣ ଆମର ଆର୍ଥିକ ସ୍ୱଚ୍ଛତା ରହୁନି କିମ୍ବା ଆମେ ଦୂରକୁ ଯାଇପାରୁନି। ତେଣୁ ଆଜିର ଏହି ବୈଠକରେ ନିଷ୍ପତ୍ତି ହେଲା, ଆମର ଭାଇମାନେ ନିଷ୍ପତ୍ତି କଲେ ଯେ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ଏହି ଦାବି ଗୁଡ଼ିକ ଦେବୁ। ଆମର ବିଏ ୱିଥ୍ କମ୍ପ୍ୟୁଟର କ୍ୱାଲିଫିକେସନ୍ ଅନୁଯାୟୀ ଦରମା 9300ରୁ 4200 ଗ୍ରେଡ୍ ପେ କରାଯାଉ ଏବଂ ପ୍ରତ୍ୟେକ 5 ବର୍ଷରେ ପ୍ରମୋସନ୍ କରାଯାଉ। ଆଉ ଯେଉଁ ଅର୍ଡ଼ରଟି 2019ରେ ସରକାର କରିଛନ୍ତି, କଲେକ୍ଟରେଟ୍ ଅଣ୍ଡରକୁ ସମସ୍ତେ ଯିବେ ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସର ପଦବୀ ପାଇବେ, ସିନିୟର ଏଷ୍ଟାବ୍ଲିଶମେଣ୍ଟ ଅଫିସର ପଦବୀ ପାଇବେ, ସେଟାକୁ କରାଯାଉ। ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ ବୋଲି ଆମ ସଂଘର ନିଷ୍ପତ୍ତି ହେଇଛି।
ଜିଲ୍ଲାର ବିଭିନ୍ନ ବିଭାଗର ଅମଲାମାନେ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।